କିଶୋର ଭବନ ନାଁନେ ଉଦଘାଟନ୍ ହେଲା ୟୁଟିଲିଟି ସେଣ୍ଟର। ଝାରସୁଗୁଡା ଲଖନପୁର ବ୍ଲକ୍ କଦମଡିହି ପଂଚାୟତନେ ନୂଆ କରି ତିଆରି ହେଇଥିବାର ୟୁଟିଲିଟି ସେଣ୍ଟରର ଶୁଭାରମ୍ଭ ହେଇଛେ। ବିଧାୟିକା ଅଳକା ମହାନ୍ତି କିଶୋର ଭବନ ୟୁଟିଲିଟି ସେଣ୍ଟରର ଉଦଘାଟନ୍ କରିଛନ୍। କେହେସି ସଭା ସମିତି ହେଉ କି ବଡୁ ବିହା କି କେହେସି ଦୁସରା କାର୍ଯ୍ୟକ୍ରମ, ସବୁ କିଛି ୟୁଟିଲିଟି ସେଣ୍ଟରନେ ହେଇପାରବା। ଏଠାନେ ସବୁ ରକମର ସୁବିଧା କରାଯାଇଛେ। ଆଘ ଯେନ୍ଟାନେ ପଞ୍ଚାୟତର ଲୋକ ସଭା ସମିତିଟେ ହେଉ କି କେହେସି କାର୍ଯ୍ୟକ୍ରମ କରବାର୍ ଲାଗି ଇଠାନକେ ସେଠାନକେ ହେଉଥିଲେ, ସେ ଜାଗାନେ ୟୁଟିଲିଟି ସେଣ୍ଟର ହେଲାକେ ବନେ ସୁବିଧା ପାଇଛନ୍। ସାଫ ସୁତର ପରିବେଶନେ ବଡ଼ ବଡ଼ କୁଠରୀ ରହିଛେ। ଲାଇଟ୍ ପଙ୍ଖାନୁ ନେଇକରି ସାଫ ସୁତର ଶୌଚାଳୟ ଲେଖେନ୍ ସବୁ ସୁବିଧା ରହିଛେ। ଇ ଜାଗାନେ ପାସେ ୟୁଟିଲିଟି ସେଣ୍ଟର ପାଇକିରି ଅଞ୍ଚଳର ଲୋକ କେତନି ଖୁସ୍ ହେଇକିରି ପ୍ରଶଂସା କରିଛନ୍ ରାଜ୍ୟ ସରକାରଙ୍କର ସୁନ୍ଦର ପାହାକେ।
ଆମର ଇ କଦମଡିହି ପଞ୍ଚାୟତ ହିଁ କିଶୋର ଭବନ ଉଦ୍ଘାଟନ ହଉଛେ, ଆଉ ଏଇଟା ଭଲ୍ କଥା, ଆମର୍ ଲାଗି ଭଲ୍ ସୁବର୍ଣ୍ଣ ସୁଯୋଗ ଏ। ଆଉ ଯେ ଆମର୍ ପଞ୍ଚାୟତ ମାନେ ଯେନ୍ ବିହା ହଉ, କାମ ଘର ହଉ, କେନ୍ସି ପୂଜା ପାଠ କି ଆଉ କେନ୍ସି ସୁବିଧା ଅସୁବିଧା ସବୁଥି କାମ ଦେବା।
ଆମର ଏଇଟା ପଞ୍ଚାୟତ ସମିତିରେ ସବୁ ବୈଠକରେ ମଧ୍ୟ ସରପଞ୍ଚ ଆଉ ସମିତି ସଭ୍ୟମାନଙ୍କର ସମସ୍ତଙ୍କର ମତାମତ ନେଇକରି ଏଇଟା ପଞ୍ଚାୟତ ସମିତି ବୈଠକରେ ପାସ୍ କରାହେଇଛି ଯେ ଏଇଟା କିଶୋର ଭବନ ନାମରେ ନାମିତ କରାଯାଉ ବୋଲିକିରି। ଆଉ ଆମର ସ୍ୱର୍ଗତ କିଶୋର ମହାନ୍ତି ତାଙ୍କର ଅନୁଦାନ ସେଥିର୍ଲାଗି ଆମେ ଲୋକଙ୍କର ସୁବିଧା ଲାଗି ସବୁ ଆମର 33ଟା ପଞ୍ଚାୟତରେ ସବୁ ଏଇଟା କିଶୋର ଭବନ ନିର୍ମାଣ କରାଯାଉଛି। ତ ସେଥିର୍ଲାଗି ଆମର ଲୋକମାନେ ଯେନ୍ତା ତାଙ୍କର ବିହା କି ଅନ୍ୟାନ୍ୟ ସେ ସବୁ କାମରେ ବି ଏ ଜାଗାରେ ଆସିକିରି ସବୁ ମିଟିଂ ଫିଟିଂ କରିପାରିବେ, ସେଥିର୍ଲାଗି ଆମର ସବୁ ଜାଗାରେ କିଶୋର ଭବନ ଏଇଟା ନିର୍ମାଣ ହେଇଛେ।
ଇ ଯେନ୍ ୟୁଟିଲିଟି ସେଣ୍ଟରଟା ହେଲା, ଏଇଟା ଆମର ଅଞ୍ଚଳବାସୀ ଲାଗି ଆଉ ତାଙ୍କର ଦେଇଥିବା ବିଗତ ଦିନର ସ୍ମୃତି, ତାଙ୍କର ଜବାବ ଆଜ ଆମେ ପୂରଣ କଲୁ। ଅଞ୍ଚଳବାସୀ ଆମେ ଏଠି ବହୁତ ଆମେ ଉନ୍ନତ କରମୁ, ଲୋକମାନଙ୍କର ସୁବିଧା ହେବା, ତାଙ୍କର ସ୍ମୃତି ହେଇକିରି ରହିବା। ଆଉ କିଶୋର ଦାଦା ଯେନ୍ଟା କରିକିରି ଯାଇଛନ୍, ସେ ତାକୁ ବହୁତ ଧନ୍ୟବାଦ, ଆମର ପଞ୍ଚାୟତ ଆଡ଼ୁ ବି ଧନ୍ୟବାଦ।
ସ୍ୱର୍ଗତ କିଶୋର ମହାନ୍ତିକଁର ନାଁନେ ୟୁଟିଲିଟି ସେଣ୍ଟର କରାଯିବାର ଲାଗି ସାଧାରଣ ଲୋକଙ୍କର ଇଚ୍ଛା ରହିଥିଲା, ଯେନ୍ଥିର୍ଲାଗି ୟୁଟିଲିଟି ସେଣ୍ଟରର ନାଁ କିଶୋର ଭବନ ରଖାଯାଇଥିବାର କହିଛନ୍ ବିଧାୟିକା ଅଳକା ମହାନ୍ତି।
ଆମର ଲୋକମାନଙ୍କର ବହୁତ କାମରେ ଆଇବା। ଯିଏ ଯେନ୍ କାମ କରିବେ ବୋଇଲେ ଆମର ସମସ୍ତଙ୍କର ପାଖେ ଜାଗା ନାଇଁ ଥାଏ, ତ ସେ କେନେ କର୍ମୁ କେନେ କର୍ମୁ ବୋଲି ସେମାନେ ବହୁତ ହଇରାଣ ହଉଥିଲେ। ଇନୁ ଇନକେ ସେମାନେ ଆଉ ହଇରାଣ ହେବାକେ ନାଇଁ ପଡ଼େ, କାହିଁକି ନା ସମସ୍ତଙ୍କର ପାଖେ ଗୋଟେ ଗୋଟେ ୟୁଟିଲିଟି ସେଣ୍ଟର ହେଇଗଲାନ। ସେମାନେ ସେନେ ଯାହା ପାରବେ କରବେ। ତ ପ୍ରଥମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ଦେବା ଯେ ସେ ଆମର ଦୁଃଖ ଦେଖିକିରି ସମସ୍ତଙ୍କର ଇଟା ଆମର ସମସ୍ତଙ୍କ ଲାଗି ଗୋଟେ ବହୁତ ବଢ଼ିଆ ଜିନିଷ କଲେ, ଯେନ୍ଟାକି ଆମେ ନିଶ୍ଚିତ ଭାବରେ ତାର ସୁଯୋଗ ବହୁତ ପରିମାଣରେ ନେଇପାରମା। ତାପରେ ଆମେ ଯେନ୍ ଏଇଟା କହିଲେ କିଶୋର ଭବନ, ଯେହେତୁ ଆମର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ କିଶୋର ମହାନ୍ତି ଇତାର ଲାଗି ବହୁତ ଲାଗି ଲାଗିକରି ଜିନିଷଟା କରବାର୍ ଲାଗି ଚାହୁଁଥିଲେ, ଇଚେନ୍ ସେ କାମଟା ଆମର ହେଇପାରିଲା। ତ ଆମର ଯେତେବେଳେ ପଞ୍ଚାୟତ ସମିତି ମିଟିଂ ହେଲା, ସେଥିରେ ସମସ୍ତଙ୍କର ସମ୍ମତି କ୍ରମେ ସମସ୍ତେ ଚାହିଁଲେ ଯେ ନାଇଁ, ଇ ୟୁଟିଲିଟି ସେଣ୍ଟରର ନାଁ କିଶୋର ଭବନ ରଖାଯାଉ। ସେଥିର୍ଲାଗି ବୋଲି ଇଟା କିଶୋର ଭବନ ରଖାହେଲା, ସମସ୍ତଙ୍କର ସମ୍ମତିରେ ଏଇଟା ହେଇଛି। ମୁଇଁ ଭାବୁଛି ୟୁଟିଲିଟି ସେଣ୍ଟର ଦ୍ୱାରା ଆମର ଇ ଲଖନପୁର ଅଞ୍ଚଳର ସମସ୍ତେ ବହୁତ ଉପକୃତ ହେବେ ବୋଲି।
ଆଇବାର ଦିନେ କେହେସି କାର୍ଯ୍ୟକ୍ରମଟେ ହେବାର୍ ଲାଗି ଆର୍ ବ୍ଲକ କୁଦା ନାଇଁ ପଡ଼େ, ପାସେ ନିଜର ପଞ୍ଚାୟତନେ ଏସବୁ ଆୟୋଜନ କରିପାରବେ ଇ ଅଞ୍ଚଳର ଲୁକେ। ଝାରସୁଗୁଡ଼ାନୁ ଶିବାନୀ ଦେଇଙ୍କ ରିପୋର୍ଟ, ଜୁହାର।